ଅଭିଜିତ ଦା ଆମର ସାଙ୍ଗେ ନାଇଁନ। ଏ କଥାଟା ବିଶ୍ୱାସ କରି ନାଇଁ ହେବାର। କଥା ଲାଗ୍ମା, ଆମର ସାଙ୍ଗେ ଅଛନ୍ ନାଁ କରା ସଙ୍ଗୀତ ଗୁରୁ ପ୍ରଫୁଲ୍ଲ ମିତ୍ର ଆଜ୍ଞା। ତାଙ୍କ ସାଙ୍ଗେ ଆର୍ ଜଣେ ଅଛନ୍। ପ୍ରତିକ୍ରିୟା ନେବା ପହିଲା ତାଙ୍କର ଯେ ଗୁରୁ ଅଛନ୍, ଯେ ଶିଖଉଥିଲେ ଅଭିଜିତ ଦାଙ୍କୁ ସଙ୍ଗୀତର ABCD, ସଙ୍ଗୀତର ଆରିଥମେଟିକ୍, କଥା ଲାଗ୍ମା। ଏ ଘଟଣା ଆପଣ କେତେବେଳେ ଖବର ପାଇଲେ ବାବଦେ?
ମୁଁ ଆଜି ଏଇ 9 ବଜାର ନ୍ୟୁଜ୍ରେ ଆପଣଙ୍କର ଜଷ୍ଟ କ୍ଲାସ୍ ଚାଲିଥିଲା, ଆମର ମ୍ୟୁଜିକ୍ କ୍ଲାସ୍ ମୁଁ ନେଉଥିଲି ଛୁଆମାନଙ୍କର, ଛୋଟ ଛୋଟ ଛୁଆମାନଙ୍କର। ସେମାନଙ୍କର ଭିତରେ ମୁଇଁ ଜଷ୍ଟ କ୍ଲାସ୍ ନେଉଥିଲି, ହଠାତ୍ ଶୁଣିଲି ଯେ ଘରେ କହିଲେ, ମିସେସ୍ କହିଲେ ଯେ ଏନ୍ତା ଏନ୍ତା ଘଟଣା ଘଟିଗଲା। ବୋଇଲେ ହଠାତ୍ ମୁଇଁ ଜାଣି ନା ପାରିଲି, କାରଣ ହେନ୍ତେ ତ ସବୁ ଭୁଲ ଖବର ବି ବାରମ୍ବାର ହେଉଛି, ସେଥିଲାଗି ମୁଇଁ ମଝିରେ ହେଇଥିଲା ବୋଇଲେ ମୁଇଁ ବିଶ୍ୱାସ ନାଇଁ କଲି। ତାପରେ ବାରମ୍ବାର ସବୁ ଚ୍ୟାନେଲ୍ ମାନେ ଯଦି କହି ବସିଲେ ବୋଇଲେ ଟିକେ ଭାବିଲି ଏଇଟା ଟିକେ ଉଚିତ ନାଇଁ ହେଲା, ଏତେ ଶୀଘ୍ର କେନ୍ତା ଏଇ କମ୍ ବୟସରେ ଆମର ବାବୁ ଚାଲିଗଲା। ଆମର ପାଖରେ ଛୁଆଟା ସବୁବେଳେ ଆଉ କାଣା। ତେଣୁକରି ସଙ୍ଗେ ସଙ୍ଗେ ଛୁଆମାନଙ୍କୁ ଡାକିକି ମୁଁ ନୀରବ ପ୍ରାର୍ଥନା କରିଦେଲି 2 ମିନିଟ୍ର, ଯେ ଏଇଟା କର ଜଷ୍ଟ ଆମର ଅନୁଷ୍ଠାନରୁ ଆରମ୍ଭ।
ଅଭିଜିତ କେବେଠାରୁ ଆପଣଙ୍କ ସାଙ୍ଗେ ସଂସ୍ପର୍ଶରେ ଆସିଲେ? ଆମ କାଣା ଶିଖଉଥିଲେ?
ସଂସ୍ପର୍ଶ ବେଲେ ସେ ତ ଆମର ଫ୍ୟାମିଲି ମେମ୍ବର ବାଗିରା, ମୋର ପୁତୁରା ବାଗିରା ସେ। ମୋର ଆମର ଘର ପାଶେ ତାଙ୍କର ଘର, ତାଙ୍କ ବାପା ସେମାନେ ତାଙ୍କର ଫ୍ୟାମିଲିଟା ରହୁଥିଲେ ବେଲେ ତେଣୁକରି ସେମାନେ ସବୁବେଳେ ଆମର ଘର ପାଶେ ଆସିକି ମୋର ସୁରମନ୍ଦିର ଅନୁଷ୍ଠାନରେ ମୁଇଁ ଯେତେବେଳେ ଶିଖଉଥିଲି ସେ ଆସିକି ବସୁଥିବା। ସେ କାହାକୁ ମୁଇଁ ବି ଶିଖିମି, ହଁ ଶିଖ, ଭଲ କଥା। ନାଇଁ ଶିଖିକିରି କେତେବେଳେ ଆଗକେ ନାଇଁ ବଢ଼। ସଙ୍ଗୀତଟା ଶିକ୍ଷା, ଗୁରୁମୁଖୀ ବିଦ୍ୟା ହେ, ତେଣୁକରି ଶିଖିକିରି ଆଗକେ ବଢ଼। ଶିଖି ଶିଖି ଶିଖିକି ଯେତେବେଳେ ମୁଇଁ ମୋର ବି କ୍ୟାସେଟ୍ ବାହାରୁଥିଲା, ସେ ସେତେବେଳେ ମୋର କ୍ୟାସେଟ୍ ଗୁଡ଼ା ନେଇକିରି ଘରେ ଶୁଣି ଶୁଣିକିରି ଫେର୍ ମୋତେ ଆସିକିରି କହିବା, କହିକିରି ଆସିକିରି ଏନ୍ତା କରିକିରି ସେ କହିଲା ମୋର ବି ଇଚ୍ଛା ହେଉଛି କଟକ ଯିମି, ଏଷ୍ଟାବ୍ଲିଶ୍ କରମି ମ୍ୟୁଜିକ୍ ଫିଲ୍ଡରେ। ଭଲ କଥା, ଯ। ତେଣୁକରି ନିର୍ମଳ ନାୟକକୁ ବି ଡାକି ଆଣିଲା। ସେ ନିର୍ମଳ ନାୟକ ବି ଆମର ମେମ୍ବର ଜଣେ ସୁରମନ୍ଦିର। ସେ ଆଣିକି ଦୁଇ ଜଣଙ୍କୁ ଆସିକିରି ସେମାନେ କହିଲେ, ସେ ଅଭିଜିତ କହିଲା ମୁଇଁ ଆଗ ଆସିମି, ସେ ଚାଲିଗଲା। ତାପରେ ନିର୍ମଳ ନାୟକକୁ ଡାକିଦେଲେ। ଏସବୁ ଯାଇକିରି ତାଙ୍କର ଗୋଟେ ଆରମ୍ଭ ହେଇଥିଲା କଟକରେ। ଯାହା ହଉ, ବହୁତ ଖୁସିର କଥା ଯେ ବହୁତ ଶୀଘ୍ର ତାମାନେ ସେମାନେ ବହୁତ ଏଷ୍ଟାବ୍ଲିଶ୍ କଲେ। ଅଭିଜିତ ବହୁତ ନାଁ କଲା, ଭଲ କଲା, ସେଟା ଗର୍ବର କଥା ଆମର। କିନ୍ତୁ ଖରାପ ଲାଗୁଛି ଯେ ହଠାତ୍ ଏନ୍ତା ଗୋଟେ ଟ୍ୟାଲେଣ୍ଟ ଗୋଟେ ଆମର ଇଏରୁ ଓଡ଼ିଶା ମାଟିରୁ ତାନେ ଚାଲିଯିବାଟା ବହୁତ ଖରାପ। ଆମର ଇନର ସମ୍ବଲପୁରର ମାଟିରେ ସେ ଛୁଆ, କିନ୍ତୁ ସେ ତ ପ୍ରପର୍ଟି ତ ଓଡ଼ିଶାର ପ୍ରପର୍ଟି ନା, ତେଣୁକରି ସେଟା ମୋତେ ଟିକେ ଖରାପ ଲାଗିଲା। ଆଉ
ସଙ୍ଗୀତ ଜଗତର ଗୋଟେ ଓଡ଼ିଶାର ଆସେଟ୍ ଥିଲେ।
ନିଶ୍ଚୟ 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 ନିଶ୍ଚୟ, ନୋ ଡାଉଟ୍।
ତାଙ୍କର ବିଶେଷ ଗୁଣ କାଣା ଦେଖୁଥିଲେ ଆପଣ, ସ୍ପେଶାଲ କ୍ୱାଲିଟି?
କ୍ୱାଲିଟି ବୋଇଲେ କାଣା, ସେ କଳାକାର ବୋଇଲେ ସେ ସମସ୍ତଙ୍କ ମିଳିମିଶି ରହୁଥିଲା ଆଉ ହସି ହସି ସମସ୍ତଙ୍କ। ସେ କେତେବେଳେ ତାର ଗମ୍ଭୀର ଚେହେରା ନା ଦେଖିବେ, ସେ ହସି ଖୁସି କରି ସବୁ ଥିବା ବ୍ରାଇଟନେସ୍, ତାମାନେ ଶେଷ କାଳରେ ବି ତାର ଚେହେରା ଦେଖିକି ସେ ବ୍ରାଇଟ୍ ଅଛି ସେମାନେ। ତ ସେସବୁ ଜିନିଷ ମାନେ ସେନ୍ତା ଜିନିଷ ରହିବା କଥା, ସେଇ ସ୍ପିରିଟଟା ରହିକିରି ସେ ସବୁବେଳେ ଆଗକେ ଚାଲିଥିଲା ସେ।
ଓଡ଼ିଶାର ସଙ୍ଗୀତ ଜଗତରେ ବହୁତ
ହଁ, ଅଭାବ ହେଇଗଲା ସେଟା, ହଁ ଅଭାବ ହେଲା। ସେସବୁ ଜିନିଷ ତାଙ୍କ ଜାଗାଟା ତ କିଏ ପୂରଣ କରବାଟା ମୁସ୍କିଲ ହେ। ତେଣୁ ଆଉ ସବୁ ଗୋଟେ ପରେ ଗୋଟେ ବାହାରି ଚାଲିଛନ୍, ଗୋଟେ ପରେ ଗୋଟେ ଯାଉଛନ୍। ଆମର ତ ଲାଗିଛି ଏଇଟା ଯେ ଖରାପ ଲାଗୁଛି ଯେ ଆହୁରି କିଛି ବର୍ଷ ତାମାନେ ଭଲ କାମ କରିଥିତେ ସେ ବାବୁ।
ସଙ୍ଗୀତ ସବୁ ଫିଲ୍ଡରେ, ଯେନ୍ତା ମେଲୋଡି କଥା କହୁନ୍, ସିନେମା କଥା କହୁନ୍, ଆଲବମ୍, ସବୁ ତାଙ୍କ ଦଖଲ ଥିଲା।
ହଁ, ସେଟା ଭର୍ସାଟାଇଲ୍ ଟ୍ୟାଲେଣ୍ଟ ଗୋଟେ। ହଁ, ଭର୍ସାଟାଇଲ୍ ଟ୍ୟାଲେଣ୍ଟ। ସେ କିଛି ଖାତିର ନାହିଁ, ସେ ଷ୍ଟେଜରେ ବି ମାଡ଼ିଯିବା, କ୍ୟାସେଟ୍ ଦୁନିଆ ଯେତେବେଳେ ଥିଲା ସେତେବେଳେ ବି ଚାଲିଥିଲା, ଏ ଆଲବମ୍ ଦୁନିଆରେ ବି ସେ ଛାଇଥିଲା ଆଉ ଫିଲ୍ମ ଜଗତରେ ବି ଛାଇଥିଲା। ତେଣୁକରି ସେଟା ଗୋଟେ ଭଲ, ତାର ଭଲ ବଢ଼ିଆ ଗୁଣ ଥିଲା, ସମସ୍ତଙ୍କୁ ମିଳିମିଶିକି ଭଲ ଟ୍ୟାଲେଣ୍ଟ ଥିଲା, ତେଣୁକରି ଆମକୁ ସେଟା।
ଆମର ଦୁର୍ଗା ଦାସ ଅଛନ୍, ନାଁ କରା ସଙ୍ଗୀତଜ୍ଞ। ଦାଦା, ଅଭିଜିତ ସାଙ୍ଗେ ଆପଣ କେବେଠୁ ପରିଚୟ ହେଇଥିଲା? ଆପଣ ଗଙ୍ଗାଧର ମେହର କଲେଜରେ ବି ପଢୁଥିଲେ, ଆପଣ ପାଠ ପଢୁଥିଲେ ସେତେବେଳେ। ତ ବିଗିନିଂ ଯେନ୍ କ୍ୟାରିୟର ମୂଲ କଲେ, ଇଏ ଏନ୍ତୁଡ଼ିଶାଲା କୁହାହେସି, ସମ୍ବଲପୁର ତାଙ୍କର କର୍ମଭୂମି ଥିଲା ସଙ୍ଗୀତ ଜୀବନର।
ଅଭିଜିତ ମଜୁମଦାରର ସାଙ୍ଗେ ମୋର ପରିଚୟ ଗଙ୍ଗାଧର ମେହେର କଲେଜ ପଡ଼ିଆ, ସେ ଗଙ୍ଗାଧର ମେହେରଙ୍କର ପ୍ରତିମୂର୍ତ୍ତି ତଲେ ଆମେ ଆମର ଦେଶୀ ଭାଷାତି ବସା ଉଠା କରବାରଟା, ସେ ବସା ଉଠା ଭିତରେ ଆମେ ଅଭିଜିତ ମଜୁମଦାରକେ ପାଇଥିଲୁ। କିଶୋର କୁମାରଙ୍କର ଭଏସରେ ଗାନା ବାଲା ଯଦି କିଏ ବେଷ୍ଟ ଆମର ବେଲ୍ଟରେ, ଆମର ରାଉରକେଲା, ସୁନ୍ଦରଗଡ଼, ବରଗଡ଼ ଇ ଭିତରେ, ପଶ୍ଚିମ ଓଡ଼ିଶା ଭିତରେ, ସେଟା ହେଉଛି ଅଭିଜିତ ମଜୁମଦାର।
ଆଉ ଅଭିଜିତ ମଜୁମଦାରର ଗୋଟେ ଖାସିୟତ ଥିଲା ଯେ ସେ ପ୍ରୟୋଗର ଗୋଟେ ମାନେ ସୁନ୍ଦର ପ୍ରତିଭା, ପ୍ରୟୋଗ କରବାରେ, ଏକ୍ସପେରିମେଣ୍ଟ କରବାରେ। ଯେନ୍ତା ଗୋଟେ ସମୟରେ ସେ ଜ୍ଞାନଦାନ ନିକେ 8 ବଜେନୁ 9 ବଜେକେ ଯିବା, ବାବଲୁଦାନ ନିକେ ଆସିକିରି 10ନୁ 11 ବାବଲୁଦାଙ୍କର ନ କ୍ଲାସ୍ କରବା। ହଁ, ଆଉ ଯେନ୍ ବଚ ସମୟ ପଢ଼ଲା ସମୟରେ ସେ ସମୟ ଥିସି ଗଙ୍ଗାଧର ମେହେର କଲେଜର ମ୍ୟୁଜିକ୍ ସୋସାଇଟି। ସେଟା ମ୍ୟୁଜିକ୍ ସୋସାଇଟି ଆମର ଗୋଟେ ଆଡ୍ଡା ଥିଲା।
ଦୁଇ ଗୁରୁ ମାର୍ଗଦର୍ଶନ କରିଥିଲେ ସଙ୍ଗୀତ ଜୀବନର ତାଙ୍କର।
ହଁ, ଏକଦମ ଏକଦମ। ଦୁଇ ଗୁରୁ ପ୍ରଫୁଲ୍ଲ ମିତ୍ର ଏବଂ ଜ୍ଞାନ ଦାଦା। ଆଉ ଆମେ ସମସାମୟିକ, କିଏ 2 ବରଷ ସାନ, କିଏ 2 ବରଷ ବଡ଼, ଏନ୍ତା ଆମେ କଳାକାରମାନଙ୍କର ଯେ ଗୋଟେ ଗୋଷ୍ଠୀ ଥିଲୁ। ଆମେ ମାନେ ସବୁବେଳେ ଚର୍ଚ୍ଚା ଭିତରେ ଅଭିଜିତ ମଜୁମଦାର ରହେ। ଆମେ ଆଶା କରିଥିଲୁ ଦିନେ ନା ଦିନେ ଇଏ ଓଡ଼ିଶାରେ ଚହଳ ବଲବାର କଥା, ନା କରବାର କଥା। ଅଭିଜିତ ମଜୁମଦାର ତାର ପହଲା ଗୀତ ଧସକି ଗଲା ମନଟା ମୋର ରଚକି ଗଲା ଅଣ୍ଟା।
କରବେ ସେ ଗୀତକେ ଟିକେ ଇହାଦେ?
ନିଶ୍ଚୟ ସୁର କରବେ, କାହିଁକିରି ସେ ପିଢ଼ିର।
ଆପଣ ଟିକେ ସ୍ୱର କରୁନ୍ ସେ ଗୀତ।
ତେ ଧସକି ଗଲା ମନଟା ମୋର ରଚକି ଗଲା ଅଣ୍ଟା, ଧାଙ୍ଗରି ଟୁକେଲ ପିଛା କରି ଗବଲା ଗୁଡ଼େ କଣ୍ଟା। ଏ ଧସକି ଗଲା ମନଟା ମୋର ରଚକି ଗଲା ଅଣ୍ଟା, ଧାଙ୍ଗରି ଟୁକେଲ ପିଛା କରି ଗବଲା ଗୁଡ଼େ କଣ୍ଟା। କେନ୍ତା ହେଲା ଆ କେନ୍ତା ହେଲା, କେନ୍ତା ହେଲା ରେ କେନ୍ତା ହେଲା, କେନ୍ତା ହେଲା, ଇମା ଧସକି ଗଲା, ହଏ ରେ ଧସକି ଗଲା, ଦେଖ ଦେଖ ଧସକି ଗଲା। ଇ ଗୀତ ବ୍ୟାଣ୍ଡ ପାର୍ଟିରେ ବାଜବାର ଆରମ୍ଭ ହେଲା, ବିହାଘରେ ବାଜବାର ଆରମ୍ଭ ହେଲା। ଆମର ପରିବେଶଟା ଯେନ୍ତା ପରିବେଶ, ସେନ କେନ୍ସି ତିହାର ବାହାର ପୂଜା ପର୍ବନ ହେଲେ ଗୀତ ମାନେ ବାଜେ। ଯେନ୍ ଗୀତ ହିଟ୍ ହେଲା ସେ ଗୀତ କିଛି ଦିନ ଚାଲେ। ତ ଅଭିଜିତ ମଜୁମଦାର ଏଇ ଧସକି ଗଲା ଯେନ୍ ରିମାର୍କସଟା, ଏଇଟା କାଫି ଦିନ ଚାଲିଲା। ତାରପରେ ସେ କଟକକେ ପ୍ରତ୍ୟାବର୍ତ୍ତନ କଲା। ଜୀବନ ଜୀବିକା ଜିଇବାର ଗୋଟେ ଭଲ୍ ଜାଗା ଇଣ୍ଡଷ୍ଟ୍ରି ବେଲେ କଟକକେ ବୁଝା ଯାଏସି। ତ କଟକ ପହଞ୍ଚିଗଲା ପରେ ଆଉ ସେ ଅଟକି ନାହିଁ। ଆଲବମ୍ କହୁନ୍, ସିନେମା କହୁନ୍, ଯାତ୍ରା କହୁନ୍, ଯାତ୍ରାରେ ବି ତାର ପ୍ରୟୋଗ ରହେଲା ତାର ସଙ୍ଗୀତର। ତ ଆଜିର ଦିନେ ଅଭିଜିତ ମଜୁମଦାର ଯେହେତୁ ଇ ମାଟିନୁ ଯାଇକିରି ଓଡ଼ିଶାର ଲାଗି ଏଡ଼େ ବଡ଼ ଗର୍ବ, ଏଡ଼େ ବଡ଼, ଯେନ୍ତା ବାବଲୁ ଦାଙ୍କର ଭାଷାରେ ସେ ଗୋଟେ ଓଡ଼ିଶାର ମ୍ୟୁଜିସିଆନ୍ ଏସେଟ୍ ଆଏ, ସେ ଏସେଟ୍ ହେଇକି ରହିବା ସବୁଦିନର ଲାଗି। ଆମେ ତାର ଆଜି ଆତ୍ମାର ସଦ୍ଗତି ଲାଗି ଭଗବାନଙ୍କର ପାଖେ ପ୍ରାର୍ଥନା କରୁଛୁ। ତାର ପରିବାର ବର୍ଗକେ ମହାପ୍ରଭୁ ବହୁତ ସହାୟ ହଉନ୍, ମା ସମଲେଇ, ପ୍ରଭୁ ଜଗନ୍ନାଥ। ଇଟା ନ ଆମର କାମ୍ୟ। ଆଉ ଆମର କଳାକାରମାନଙ୍କର ତରଫରୁ, ସାରା ସମଗ୍ର ପଶ୍ଚିମ ଓଡ଼ିଶା କଳାକାର, ସମ୍ବଲପୁର କଳାକାର, ହର ଜିଲ୍ଲାର କଳାକାରମାନଙ୍କ ତରଫରୁ ଅଭିଜିତ ମଜୁମଦାର ଲାଗି ବହୁତ ବହୁତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ଆପଣ ଶୁଣୁଥିଲେ ଦୁଃଖଦ ପ୍ରତିକ୍ରିୟା। ଅଭିଜିତ ଦା ଆଜ ନାଇନ, ହେଲେ ଆଇବାର ପିଢ଼ି ଆର୍ ରାଜବାସୀ ଓଡ଼ିଶାବାସୀ ସଭେ ତାଙ୍କେ ଆଗକେ ଭିଲ୍ ସୋର କରବେ। ସମ୍ବଲପୁରନୁ ସଞ୍ଜୟ କୁମାର ଜେନା, ଓଟିଭି।